ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମେ ପହଞ୍ଚିଛୁ ପାପଡ଼ାହାଣ୍ଡି ବ୍ଲକର ଜାମ୍ବଗୁଡ଼ାଠାରେ। ଆପଣ ଦେଖୁଛନ୍ତି ଗୋଟେ ପରିବାର, ଦୁଃଖୀ ପରିବାର, ଯାହାଙ୍କୁ କି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ପରିବାର ତରଫରୁ କୌଣସି ସାହାଯ୍ୟ ନାହିଁ। 7-8 ବର୍ଷ ହେଲାଣି ତାଙ୍କ ଦେହ ଅସୁସ୍ଥରେ ରହିଛି। ଏଇ ପରିବାରର କିଛି ସାହାଯ୍ୟ ସୁଯୋଗ ନେବା ପାଇଁ ଆମେ ପହଞ୍ଚି ଯାଇଛୁ ତାଙ୍କ ପରିବାରଠାରେ। ଆସନ୍ତୁ ପଚାରି ବୁଝିବା ସେ ଦୁର୍ବଳତା ମନୁଷ୍ୟର ୱାଇଫ୍କୁ, ତାଙ୍କୁ ପଚାରି ବୁଝିବା ଆଜିର ମାନେ ତାଙ୍କୁ କ'ଣ ସାହାଯ୍ୟ ଦରକାର, କ'ଣ ସବୁ ଦରକାର। ତମ ହଜବେଣ୍ଡ ହେଲାଣି 7-8 ବର୍ଷ ହେଲା, ଆମେ ଶୁଣିବାକୁ ପାଇଲୁ କୌଣସି ସରକାର ତରଫରୁ ବି ସାହାଯ୍ୟ ମିଳୁନି କି ପରିବାର ତରଫରୁ ସାହାଯ୍ୟ ମିଳୁନାହିଁ। ତମେ କ'ଣ କହିବା ପାଇଁ ଚାହୁଁଛ ନିଜ ହଜବେଣ୍ଡ ପାଇଁ ଆଉ ସରକାରଙ୍କୁ କ'ଣ ମାନେ ମାଗିବା ପାଇଁ ଚାହୁଁଛ? ତମ ନାଁ କ'ଣ?
ସୋନା ଗେଟ୍ର।
ତମେ କେଉଁ ବ୍ଲକରୁ ଆସିଛ?
ପାପଡ଼ାହାଣ୍ଡି ବ୍ଲକ।
ହଁ, ହେଲେ ତମର ହଜବେଣ୍ଡର ଦେହ ଖରାପ ଅଛି, କ'ଣ ସବୁ ସରକାରଙ୍କୁ କହିବା ପାଇଁ ଚାହୁଁଛ କି ତମ ପରିବାରକୁ ମୋତେ କ'ଣ କହିବା ପାଇଁ ଚାହୁଁଛ? କେତେ ବର୍ଷ ହେଲାଣି?
60 ବର୍ଷ ହେଲାନି ହେଲା।
ହୁଁ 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 ହୁଁ
8 ବର୍ଷ ହେଲା, କିଛି ମିଳୁନାହିଁ ସରକାର କିଛି।
ସରକାର ସାହାଯ୍ୟ କିଛି ଦଉନି।
ସାହାଯ୍ୟ ଦେଉନାହାନ୍ତି। ତମେ ଟିକେ ଦୟାକରି ତାକୁ ସାହାଯ୍ୟ କର।
ହେଲେ ତମେ ଯୋଉ ସବୁ କାଗଜପତ୍ର ଯୋଉ ଅଛି ତାଙ୍କର, କ'ଣ କ'ଣ ସବୁ ସରପଞ୍ଚକୁ ଦେଲଣି ନା ନାହିଁ?
ଦେଇଛୁ।
କ'ଣ କ'ଣ ସବୁ ଦେଲ?
ତାଙ୍କ ଡକୁମେଣ୍ଟ ସବୁ ଦେଇଛୁ।
ଆଧାର କାର୍ଡ, ଭୋଟ ଫଟୋ, ଚାଉଳ କାର୍ଡ।
ଆଧାର କାର୍ଡ, କାର୍ଡ, ତାଙ୍କର ଭୋଟ ଫଟୋ ସବୁ।
3 ମାସ ହେଲାଣି ଦେଇକିରି ସେ କିଛି କରିଦେଇ
3 ମାସ ହେଲାଣି, ସେ ଦେବାକୁ ନାହିଁ, କିଛି ନାହିଁ।
ହଁ, ତ 3 ମାସ ହେଲାଣି, ତମେ ଫିର ବି ଯାଇକି ପଚାରିଲ କି ନାହିଁ, ଆମର ସବୁ ଡକୁମେଣ୍ଟ ଯାକ ଦିଅ, ଏମିତି ସବୁ?
ନାଇଁ, ମୁଁ ପଚାରି ନାହିଁ। ହବ ଆକ ବୋଲି କରି କହୁଥିଲା ସିନା, ହେଲା ନାହିଁ।
ହୁଁ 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 ଆପଣ ଦେଖୁଛନ୍ତି କିପରି ଭାବରେ ତାଙ୍କ ମାନେ 3 ମାସ ହେଲାଣି ତାଙ୍କର ଡକୁମେଣ୍ଟ ସବୁ ଦେଇକି କିଛି ବି କାର୍ଯ୍ୟରେ କରୁନାହାନ୍ତି। ତ ପଚାରି ବୁଝିବା ସେ ପେସେଣ୍ଟକୁ, ତାଙ୍କର ମନର ଭାଷା କ'ଣ ରହିଛି, ତାଙ୍କୁ କ'ଣ ସବୁ ଦରକାର, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଦରକାର, ତାଙ୍କର ସାହାଯ୍ୟ ସୁଯୋଗ କ'ଣ ଦରକାର। ଆପଣଙ୍କର ଏଇ ଯେଉଁ ଦେହ ଖରାପ ହେଇକି କେତେ ବର୍ଷ ହେଲାଣି, ଆପଣ ଏମିତି ଦେହ ଖରାପ ହେଇଛି?
8 ବର୍ଷ ହେଲା ଏମିତି ମୁଇଁ ବସି ପଡ଼ିକିରି।
ହଁ ହଁ
ମୁଇଁ ଦୁଃଖୀ ଲୋକ ଆଉ ଗରିବ ଲୋକ।
ହୁଁ ହୁଁ
ମୋର କିଛି ଜମିବା ବାଡ଼ କିଛି ନାହିଁ। ପିଲା ଛୁଆ ଚାରିଟା ଅଛନ୍ତି, ଯାର ପଟେ ସିଏ ଗଲେ। ଆରୁ ମୋତେ ମୋର ବୁଢ଼ୀ ମାଇକିଣା ମୋତେ କେତେ କଷ୍ଟରେ ପୋଷୁଛି। କାଠପତ୍ର ଧନ୍ଦା କରିକିରି, କୁଲିଭୂତି କରିକିରି ପୋଷୁଛି। ହେଲେ ମଧ୍ୟ ସରପଞ୍ଚକୁ କହିଲୁ, ଗାଁର ମେମ୍ବରକୁ କହିଲି, ମୋର ମାଇକିଣା ସେ ମୋର ଡକୁମେଣ୍ଟ ନେଇକିରି ଆଉ ସରପଞ୍ଚରେ ନେଇକିରି ଲେଖାଇଲା, 3 ମାସ ହେଇଗଲାଣି। ହେଲେ ତାର କିଛି ହେଲେ ହେଲା କି ନାହିଁ, କ'ଣ କିଛି କହିଲେ ନାହିଁ କି ମୁଁ ମିଶା ପ୍ରଭୁ ସେ ସରକାରରୁ କିଛି ମିଶା ସାହାଯ୍ୟ ପାଇପାରୁନାହିଁ ମୁଁ। ଆଜିକି ଏବେ ମଲେ ମରିଯିବି ସିନା, କୁଆଡ଼ୁ ଗୋଟେ ସରକାର ପଟରୁ ତାହେଲେ ଆମେ ଟିକେ ଆଉ ଗରିବ ପରିବାର ଆଉ କେତେ ଦିନ ସୁଖରେ ରହିବୁ? ହଁ, ଏଇଟା ପାଇଁ ସରପଞ୍ଚକୁ କହିଲୁ, ମେମ୍ବରକୁ କହିଲୁ। ଆମର ପିଲାମାନେ ତ ଚାଲାକି ନାହିଁ, କାହାକୁ କହିଲେ କେମିତି କେମିତି ହେବ, କାହାକୁ କହିଲେ କ'ଣ ହେବ, ସେମାନେ କିଛି ଜାଣିନାହାନ୍ତି। ମୁଇଁ ନିଜେ ହେଇକିରି ଆମର ବୁଢ଼ୀକୁ କହିଲି, ତୁ ସରପଞ୍ଚକୁ ଯାଇକିରି କହ, ଏ ଡକୁମେଣ୍ଟ ନାଇକିରି ନାଇଁ ବାବୁ, ଆମର ଡଗରା ଚାଲାବ ବୁଲବା ନାଇଁ ପାରେ, ଆର କାଚେ ଗୋଟେ କିଛି ପେନସନ୍ ମିଶା ଗୋଟେ ଲେଖାଇ ଦିଆସ ବୋଲିକିରି କହ ବୋଲିକିରି ମୁଇଁ ମନେ ପକାଇକିରି ମୋର ଡକରିକୁ ଯାଇକିରି ଲେଖାଇଲା। ସେ ମିଶା ଲେଖିଲା, 3 ମାସ ହେଲା, ସେ ମିଶା କିଛି ମିଶା ଜଣା ପଡ଼ିଲା ନାହିଁ ସେ ପେନସନ୍ ଆଇବ କି ନାହିଁ କି କିଛି ମିଶା। ଯେ ସରକାର ଆଜିକାଲି ଭୟଙ୍କର ସୁବିଧା ଦେଉଛନ୍ତି ଦୁଃଖୀ ଗରିବ ଲୋକମାନଙ୍କୁ, ଛୋଟା କଣା ଏ ଲୁଲା ଲୋକମାନଙ୍କୁ ବେଶୀ ସୁବିଧା ଦେଉଛନ୍ତି। ସାଇକେଲ ମିଳୁଛି, ଲୋନ୍ ବାବଦରେ ମିଳୁଛି ବା ପେନସନ୍ ମିଶା ମିଳୁଛି। ଯାହାର ଘର କୁଡ଼ିଆ ନାହିଁ, ଯାହାର ଜମିବାଡ଼ି ନାହିଁ ବୋଲେ ସେମାନଙ୍କୁ କେତେ ବର୍ଷ କେତେ ଦିନ ସେମାନେ ଥିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସେମାନଙ୍କୁ ଖାଇବା ପିନ୍ଧିବା ପାଇଁ, ସେମାନଙ୍କୁ ରହିବା ପାଇଁ ମିଶା ସେ ସରକାର ଆଜିକାଲି ସୁବିଧା କରୁଛନ୍ତି। ଏ ସୁବିଧା ମିଶା ମିଳୁନାହିଁ ଆମକୁ।
ହେଲେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ମାନେ କ'ଣ ପରିବାର ଲୋକଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ମୁଁ କହିବା ପାଇଁ ମୋ ଚାହିଁବାଟା ବୋଲେ କ'ଣ ବୋଲେ, ଆମେ ତ ଏବେ ଦୁଇଟା ଝିଅ ବିବାହ ହେଇକିରି ପଳାଇଲେ। ବଡ଼ ପୁଅ ଗୋଟେ ସେ ମିଶା ଗୋଟେ ବୋହୂ ଆଣିକି ରହିଲା ଅଲଗା। ଏବେ ମୋର ସାନ ପୁଅ ଆହୁରି ବୁଢ଼ା ବୁଢ଼ୀ ଅଛୁ। ହେଲେ ଆମ ସାନ ପୁଅ ପାଇଁ କେମିତି ଗୋଟେ ବୋହୂ ଆଣିବି, କ'ଣ କରିବି, ତାର ପାଇଁ କେମିତି ଗୋଟେ ଘର ବସାଇବି ବୋଲି ଟେନସନ୍ରେ ଅଛି। ଆହୁରି ମୋର ଲୋକ ବାକ ତ କିଏ ନାହାନ୍ତି, ଆଉ ସେମାନେ ଆମକୁ ସାଥ ଦେଇପାରିବେ ନାହିଁ ଆଉ ଆମକୁ ଦେବେ ନାହିଁ ମିଶା ନାହିଁ। ତେବେ ଲୋକବାକକୁ ଆଶା ନ କରିକିରି ମୁଁ ସରକାରକୁ ଆଶା କରିଛି, ଆଉ ମୋର ପୁଅ ପ୍ରତି କେମିତି ସୁବିଧା ହେବ, ଗୋଟେ ବୋହୂ ଗୋଟେ ଆଣିଲେ ଆରେ ଆମେ ବୁଢ଼ା ବୁଢ଼ୀ ବଞ୍ଚି ରହିବା ପାଇଁ କ'ଣ ଗୋଟେ।
ଜୀବିକା ଜିନା ଗୋଟେ ଦେଖାଇଦେବେ, କ'ଣ ଗୋଟେ କରିଦେବେ ବୋଲି ମୁଇଁ ଆଶା କରୁଛି।
ନିଶ୍ଚିତ ଭାବରେ ଆଶାଟି ପୂରଣ ହେବ। ଦେଖୁଥିଲେ ଆପଣ ଏହି ପରିବାରଙ୍କର ଦୁଃଖ। ସରକାରଙ୍କୁ ଆଉ ପରିବାରଙ୍କୁ, ସରକାରଙ୍କୁ ଅନୁରୋଧ ରହିଛି, ଏହି ପରିବାରଙ୍କୁ ତାଙ୍କର ସାହାଯ୍ୟ ସୁଯୋଗ ପାଇଁ ନିଶ୍ଚିତ ଭାବରେ ତାଙ୍କ କୌଣସି ପ୍ରକାର ସୁବିଧା ସୁଯୋଗ ଦେବେ। ଏଇଭଳି ଭାବରେ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ବନ୍ଦିତା, ଓଡ଼ିଶା A1 news.